ଜ଼ିଲ୍ଲା ଫଟୋ ଭିଡିଓଗ୍ରାଫିକ ଟେଡ଼ର୍ସ ଆସୋସିଏସନ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ। ଜଗତସିଂହପୁର ଜ଼ିଲ୍ଲା ଫଟୋ ଭିଡିଓ ଗ୍ରାଫିକ ଟେଡ଼ର୍ସ ଆସୋସିଏସନ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ସପ୍ତାହ ପାଳନ ଅବସରରେ ଜଗତସିଂହପୁର ଗୋପାଳସାଗରସ୍ଥିତ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା ଯୋଗଦେଇ ମନ୍ଦିର ପରିସରରେ ବୃକ୍ଷରୋପଣ କରି ଜିଲ୍ଲା ଫଟୋ ଭିଡିଓଗ୍ରାଫି ଟ୍ରେଡର୍ସ ଆସୋସିଏସନର ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର ସମ୍ପାଦକ ଶୁଭଙ୍କର ଜେନା, ସାଂଗଠନିକ ସମ୍ପାଦକ ବାସୁଦେବ ସ୍ୱାଇଁ, କୋଷାଧ୍ୟକ୍ଷ ଲାଲ ସଂଗ୍ରାମ କେଶରୀ ରାୟ, ସହ ସମ୍ପାଦକ ପ୍ରଦୀପ ପ୍ରଧାନ ଓ କୁଶଲ କୁମାର ସିଂହା, କାର୍ଯ୍ୟକାରୀ ସଦସ୍ୟ ବିଷ୍ଣୁଚରଣ ରାୟ, ରୂପେଶ ବାରିକ, ବାସୁଦେବ ବେହେରା, ଈଶ୍ୱର କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଶେଷରେ ସମସ୍ତ ଅତିଥି ଓ ଫଟୋଗ୍ରାଫରମାନଙ୍କୁ ଅଜିତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସର୍ବପ୍ରଥମେ ଜେପିଭିଟି ଆସୋସିଏସନ ଜଗତସିଂହପୁରକୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା। ସେ ଆଜି ଫଟୋଗ୍ରାଫି ସପ୍ତାହ ଏଠି ପାଳନ କରୁଛନ୍ତି ଆଉ ଆଜି ଏକ ନିଆରା ପ୍ରୟାସ ଉଦ୍ୟମ କରିଛନ୍ତି, ଯେଉଁଟାକି ସେ ବୃକ୍ଷରୋପଣ ମାଧ୍ୟମରେ ସେ ସମାଜକୁ ସଚେତନତାର ବାର୍ତ୍ତା ଦେଇଛନ୍ତି, ଏ ବୃକ୍ଷ ମାଧ୍ୟମରେ ଜୀବଜଗତ କେମିତି ରକ୍ଷା ପାଇବେ। ଆଉ ସେ ମଧ୍ୟ ଆଜି ଏ ନିଆରା ଢଙ୍ଗରେ ବୃକ୍ଷରୋପଣ ଆମେ କରିଛୁ ଏଠି। ଆଉ ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଫଟୋଗ୍ରାଫି ଆସୋସିଏସନରେ ଜଡ଼ିତ ରହିଛନ୍ତି, ସେମାନେ ଆହୁରି ଆଗକୁ ଯାଆନ୍ତୁ ଆଉ ସେମାନେ ସଦା ସର୍ବଦା ଆଉ ଗୋଟେ ଯଦି ଫଟୋ ନିଆରା ଗୋଟେ ସ୍ମୃତି ରଖିଥାଏ ମଣିଷ ସମାଜରେ, ତ ସେଭଳି ସେମାନେ ପ୍ରୟାସ କରନ୍ତୁ ଆଉ ସବୁବେଳେ ଆମକୁ ସହଯୋଗ ସହାୟତା ବାର୍ତ୍ତା କରନ୍ତୁ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା ଫଟୋଗ୍ରାଫିକ୍ ଆଣ୍ଡ ଭିଡ଼ିଓଗ୍ରାଫିକ୍ ଟ୍ରେଡର୍ସ ଆସୋସିଏସନ୍ ତରଫରୁ ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ ଏକ ନିଆରା ପ୍ରୟାସ କରିଛନ୍ତି। ଏଠି ସ୍ଥାନୀୟ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସେମାନେ ବୃକ୍ଷାରୋପଣ କରିଛନ୍ତି ଏବଂ ସେ ଆମକୁ ଏଥିରେ ସାମିଲ କରିଥିବାରୁ ମୁଁ ବହୁତ ଖୁସି। ସେମାନେ ଆହୁରି ଆଗକୁ ଯାଆନ୍ତୁ ଏବଂ ଫଟୋଗ୍ରାଫି କୋଭିଡ଼ ପରେ ଟିକେ ତାଙ୍କର ବ୍ୟବସାୟିକ ଇଏରେ ଟିକେ ଇଏ ରହିଛି, କିନ୍ତୁ ସେ ଆଗକୁ ଆହୁରି ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆସୋସିଏସନ୍ ଆହୁରି ଅଧିକ କାର୍ଯ୍ୟ କରିବ, ଏଥିରେ ଅଧିକରୁ ଅଧିକ ଫଟୋଗ୍ରାଫରଙ୍କୁ ସାମିଲ କରିବେ। ଧନ୍ୟବାଦ।